କାଲିଫର୍ଣ୍ଣିଆରେ ପ୍ରବାସୀ ଭାରତୀୟଙ୍କୁ ଅପହରଣ ଏବଂ ହତ୍ୟା ଅଭିଯୋଗ ପ୍ରସଙ୍ଗ। 48 ବର୍ଷ ବୟସ୍କ ଜେସସ ସାଲଗାଡ଼ୋକୁ ଗିରଫ କରିଛି ପୋଲିସ। କାଲିଫର୍ଣ୍ଣିଆର ମର୍ସେଡରେ ପଞ୍ଜାବ ଜନ୍ମିତ ଶିଖ୍ ପରିବାରର ଚାରିଜଣ ସଦସ୍ୟଙ୍କୁ ହତ୍ୟା ଘଟଣାରେ ଦୁଇ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଶିଖ୍ ପରିବାର ସହିତ ସାଲଗାଡ଼ୋର ଦୀର୍ଘ ଦିନରୁ ଶତ୍ରୁତା ଲାଗି ରହିଥିଲା। ଶିଖ୍ ପରିବାରର ଟ୍ରକ୍ ବିଜନେସ୍ ସହିତ ସାଲଗାଡ଼ୋ ସମ୍ପୃକ୍ତ ଥିଲା। ଗତ ସୋମବାର ମର୍ସେଡରୁ 8 ମାସର ଶିଶୁକନ୍ୟା ଆରୁହିକୁ ଧରି ମା ଜସଲିନ୍ କୌର, ବାପା ଜସଦୀପ ସିଂ ଏବଂ ମାମୁଁ ଅମନଦୀପ ସିଂଙ୍କୁ ଅପହରଣ କରିନେଇଥିଲା ସାଲଗାଡ଼ୋ। ତେବେ ପରେ ସେମାନଙ୍କୁ ଏକ ବଗିଚାରେ ହତ୍ୟା କରିଥିଲା।